ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତକୁ ଆମେରିକା ଏମିତି ଏକ ଅଫର ଦେଇଛି, ଯଦି ଆମ ଭାରତ ଏହି ଅଫରକୁ ଗ୍ରହଣ କରିନିଏ, ତେବେ ଆମ ଭାରତର ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ବା ଏମ୍କା ଫାଇଟର ଜେଟ୍ ନିର୍ଦ୍ଧାରିତ ସମୟ ପୂର୍ବରୁ ତିଆରି ହୋଇପାରିବ। ସମସ୍ତ ଡିଫେନ୍ସ ଲଭରଙ୍କ ମନରେ କେବେ ନା କେବେ ପ୍ରଶ୍ନ ଉଠୁଥିବ, ଆମ ଭାରତକୁ ଏମ୍କା ଫାଇଟର ଜେଟ୍ ତିଆରି କରିବା ପାଇଁ କାହିଁକି ଏତେ ବିଳମ୍ବ ହେଉଛି, ଯାହାକି ତୁର୍କୀର fifth generation fighter jet TF କାନ୍ ଏବଂ ସାଉଥ କୋରିଆର fifth generation fighter jet KF-21 fighter ଜେଟ୍କୁ ଆମ ଭାରତ ଠାରୁ ପରେ ତିଆରି କରିବା ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ତୁର୍କୀର ଟିଏଫ୍ କାନ୍ ଫାଇଟର ଜେଟ୍ ତିଆରି ହୋଇସାରିଛି ଏବଂ ସାଉଥ କୋରିଆର KF-21 fighter jet ମଧ୍ୟ ତିଆରି ହୋଇସାରିଛି। କିନ୍ତୁ ଆମ ଭାରତର ଏମ୍କା ଫାଇଟର ଜେଟ୍ ବର୍ତ୍ତମାନ ସୁଦ୍ଧା ଡେଭଲପମେଣ୍ଟାଲ ଷ୍ଟେଜରେ ରହିଛି। ଏହାର ସବୁଠାରୁ ମୁଖ୍ୟ କାରଣ ହେଲା, ଆମ ଭାରତ ଏମ୍କା ଫାଇଟର ଜେଟ୍ର ପ୍ରତ୍ୟେକ କମ୍ପୋନେଣ୍ଟକୁ ସ୍ୱଦେଶୀ ଟେକ୍ନୋଲୋଜିର ଦମ୍ଭରେ ବିକଶିତ କରୁଛି। ଆମ ଭାରତ ଏମ୍କା ପ୍ରୋଜେକ୍ଟ ପାଇଁ କୌଣସି ଦେଶଠାରୁ ସାହାଯ୍ୟ ନେବାକୁ ଚାହୁଁନାହିଁ। ଫଳରେ ଆମ ଭାରତକୁ ଆଗାମୀ ଦିନରେ କୌଣସି ଦେଶ ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ। କିନ୍ତୁ ତୁର୍କୀ ଯେଉଁ କାନ୍ ଫାଇଟର ଜେଟ୍କୁ ତିଆରି କରିଛି, ଏହାକୁ ବ୍ରିଟେନର ବିଏଇ ସିଷ୍ଟମ ସାହାଯ୍ୟ କରୁଛି ଏବଂ ସାଉଥ କୋରିଆର KF-21 fighter ଜେଟ୍କୁ ତିଆରି କରିବା ପାଇଁ ଆମେରିକାର ଖ୍ୟାତନାମା କମ୍ପାନୀ ଲକହିଡ୍ ମାର୍ଟିନ ସାହାଯ୍ୟ କରୁଛି। କିନ୍ତୁ ଆମ ଭାରତ କୌଣସି ଦେଶରୁ ଟେକ୍ନୋଲୋଜି ନେବାକୁ ଚାହୁଁନାହିଁ ଏବଂ ଏମ୍କା ଫାଇଟର ଜେଟ୍ର ପ୍ରତ୍ୟେକ କମ୍ପୋନେଣ୍ଟକୁ ସ୍ୱଦେଶୀ ଟେକ୍ନୋଲୋଜିର ଦମ୍ଭରେ ତିଆରି କରୁଛି। ସେଥିପାଇଁ ଏମ୍କା ଫାଇଟର ଜେଟ୍କୁ ତିଆରି କରିବା ପାଇଁ ସମୟ ଲାଗୁଛି। କିନ୍ତୁ ଏହା ମଧ୍ୟରେ ଆମ ଭାରତକୁ ଆମେରିକା ଏମିତି ଏକ ଅଫର କରିଛି, ଯାହାକି ଏମ୍କା ଫାଇଟର ଜେଟ୍ ଖୁବ୍ ଶୀଘ୍ର ତିଆରି ହୋଇପାରିବ। ତେବେ ଆମେରିକା କଣ ଅଫର କରିଛି, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆମେରିକା ତରଫରୁ କୁହାଯାଇଛି, ଆମ ଭାରତର ଏମ୍କା ପ୍ରୋଜେକ୍ଟ ପାଇଁ ଲକହିଡ୍ ମାର୍ଟିନ କମ୍ପାନୀ ଗାଇଡେନ୍ସ ଦେବ। ଆପଣମାନେ ସମସ୍ତେ ଜାଣନ୍ତି, ଆମେରିକା ବିନା ଫାଇଦାରେ କୌଣସି ଦେଶକୁ କାଣି କଉଡ଼ିଟିଏ ମଧ୍ୟ ଦିଏ ନାହିଁ। ବର୍ତ୍ତମାନ ସୁଦ୍ଧା ଆମେରିକା କୌଣସି ଦେଶକୁ ଫ୍ରିରେ କୌଣସି ଜିନିଷ ପ୍ରୋଭାଇଡ କରିନାହିଁ। ଯେଉଁଠି ଟଙ୍କା ଏବଂ ଟେକ୍ନୋଲୋଜି ପ୍ରୋଭାଇଡ କରିବ, ସେଠାରୁ କଡ଼ାଗଣ୍ଡା କରି ହିସାବ ବରାବର କରିବ। ଆମେରିକା ଆମ ଭାରତକୁ ଏହି ଟେକ୍ନୋଲୋଜି କେଉଁ ସର୍ତ୍ତରେ ଦେବ, ତାହା ଭିଡିଓର ଶେଷରେ ଜାଣିପାରିବେ। ବର୍ତ୍ତମାନ ଆମେରିକାର ଲକହିଡ୍ ମାର୍ଟିନ କମ୍ପାନୀ ବିଶ୍ୱର ନମ୍ବର 1 କମ୍ପାନୀ ଅଟେ, ଯିଏକି F-22 Raptor ଏବଂ F-35 ଭଳି ଷ୍ଟେଲ୍ଥ ଫାଇଟର ଜେଟ୍କୁ ନିର୍ମାଣ କରିଛି। ଲକହିଡ୍ ମାର୍ଟିନ କମ୍ପାନୀ ଏମ୍କା ଫାଇଟର ଜେଟ୍ ପାଇଁ automatic ground collision avoidance system ଦେବାକୁ ଚାହୁଁଛି। ତେବେ ଏହି ଏଜିସିଏ ସିଷ୍ଟମ କଣ ଏବଂ କିପରି କାମ କରିଥାଏ? ଯଦି ଏମ୍କା ଫାଇଟର ଜେଟ୍ର ନିୟନ୍ତ୍ରଣକୁ ଆମ ପାଇଲଟ ହରେଇ ଦିଏ ଅଥବା ପାଇଲଟ ଫାଇଟର ଜେଟ୍କୁ କଣ୍ଟ୍ରୋଲ କରିପାରେ ନାହିଁ, ସେତେବେଳେ ଏଜିସିଏ ସିଷ୍ଟମ କାମରେ ଆସିବ। ଏମ୍କା ଫାଇଟର ଜେଟ୍ରେ ଏଜିସିଏ ସିଷ୍ଟମ ଲାଗିଥିବା ଯୋଗୁଁ ଫାଇଟର ଜେଟ୍ ଆକାଶରୁ ଭୂପୃଷ୍ଠରେ କଚାଡ଼ି ହେବ ନାହିଁ। ଫାଇଟର ଜେଟ୍ ନିଜକୁ ନିଜେ ଅତି ସହଜତା ପୂର୍ବକ ଭୂପୃଷ୍ଠରେ ଲ୍ୟାଣ୍ଡିଂ କରିବ ଏବଂ ଫାଇଟର ଜେଟ୍ କ୍ଷତିଗ୍ରସ୍ତ ହେବ ନାହିଁ। ଆମେରିକା ଦ୍ୱାରା ଏହି ଟେକ୍ନୋଲୋଜି ଦେବା ପଛରେ କୌଣସି କ୍ଲିୟର ଜଣାପଡ଼ି ନାହିଁ। କିନ୍ତୁ ଅନେକ ଡିଫେନ୍ସ ଏକ୍ସପର୍ଟଙ୍କ ମତରେ ଆମେରିକା ଚାହୁଁଛି ଏମ୍ଆର୍ଏଫ୍ ଡିଲ୍ରେ F-21 fighter ଜେଟ୍କୁ ଫାଇନାଲ କରାଯାଉ। ଏମ୍ଆର୍ଏଫ୍ ଡିଲ୍ରେ F-21 fighter ଜେଟ୍କୁ ଆମ ଭାରତ କିଣୁ, ତେବେ ଯାଇ ଏହି ଟେକ୍ନୋଲୋଜି ଆମ ଭାରତକୁ ମିଳିବ, ନଚେତ ଏହି ଟେକ୍ନୋଲୋଜି ମିଳିବ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ଏମ୍ଆର୍ଏଫ୍ ଡିଲ୍ରେ F-21 fighter ଜେଟ୍କୁ କିଣିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind, thanks for watching.